ତ ଏବେ ଚାଲିଛି ଗିଫ୍ଟ ପ୍ୟାକିଂ। ଅଲରେଡ଼ି ଲେଟ୍ ହେଇଗଲାଣି, 2ଟା ହେଲାଣି। ଏଠି ବାପ ଝିଅ ଠିଆ ହେଇଛନ୍ତି, ପୁଅ ଅଲରେଡ଼ି ସେଠି ଗାଡ଼ିରେ ବସିଛି କାର୍ ଭିତରେ। ଏଇଟା ସାଇକି ଦେଇଦେଉଛି ଆଗ, ସେ ଧରି ବସିବ। ନା ଝିଅ ହଇରାଣ କରିବ, ଭାଙ୍ଗିଦେବ ସେ। ଏଇଟା ଧରିକି ବସ ବାବା।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ଟି ହେଉଛି କ'ଣ, ନିହାତି ଭାବେ ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୋଉଠି ଯାଉଛୁ, କ'ଣ କରୁଛୁ। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ।
ତ ଏବେ ଆମେ ଯାଉଛୁ ଗୋଟେ ଭୋଜିକୁ। ସଣ୍ଡେ ଖରାବେଳେ ଗୋଟେ ଭୋଜି ଅଛି। ଭୋଜି ମାନେ ସାଇର ସାଙ୍ଗର ବାବାଙ୍କର ଆଜି ବର୍ଥଡେ ୱିଥ୍ ତାଙ୍କର ଯେଉଁ ତାଙ୍କର ସେଞ୍ଚୁରିଆନ୍ ଡୋର୍ ଫୋର୍ ଯେଉଁ ତାଙ୍କର ସେଇ କମ୍ପାନୀ ଅଛି, ଫ୍ୟାକ୍ଟ୍ରି ଅଛି। ତ ତାଙ୍କର ନୂଆ ବିଲ୍ଡିଂ ତିଆରି ହେଇଥିଲା, ସେଇଥିରେ ନୂଆ ବିଲ୍ଡିଂରେ ଅଲରେଡ଼ି ସରିଯାଇଥିଲା ପ୍ରତିଷ୍ଠା ପ୍ରତିଷ୍ଠା, କିନ୍ତୁ ଏମିତି ଭୋଜି ଫୋଜି କରିନଥିଲେ। ତ ସେଥିପାଇଁ ଆଜି ତା ବାବାଙ୍କର ବର୍ଥଡେ ୱିଥ୍ ନୂଆ ବିଲ୍ଡିଂର ଭୋଜି ମିଶିକି ଦୁଇଟା କରାହେଉଛି। ତେଣୁ ଆମେ ଯାଉଛୁ। ଅଲରେଡ଼ି ଲେଟ୍ ହେଇଗଲାଣି, କାହିଁକିନା ସାଇର ଆଜି ଟିକେ ପ୍ରୋଗ୍ରାମ ଥିଲା, ମାନେ ପ୍ରୋଗ୍ରାମ ଆଗକୁ ଅଛି, ତାର ରିହର୍ସାଲ ଥିଲା। ତ ସିଏ ଆସିକି ପହଞ୍ଚିଲା, ପୁଣି ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ଆଉ ପାଖାପାଖି ପହଞ୍ଚିଗଲୁଣି। ବାଲିଯାତ୍ରାକୁ ଯିବା ରାସ୍ତାରେ ହିଁ ତାଙ୍କର ଅଛି ସେ ଫ୍ୟାକ୍ଟ୍ରିଟା। ପହଞ୍ଚିଗଲୁଣି ଏବେ ଜଷ୍ଟ, ଆଉ କିଛି ସମୟ ବାଟ ପରେ ପହଞ୍ଚିଯିବୁ। ତ ହମ୍ସ ପଡ଼ିଲା। ଶ୍ରୀ ତ ଦେଖୁଥିବେ ପୁରା ପଛରେ ବସିଲା ଧୁମ୍ ମସ୍ତି କରିକି ଯାଉଛି। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ପୁରା ଭିଡ଼ିଓ ମଧ୍ୟ ସେୟାର କରୁଛି। ତ ଇଏ ହେଉଛନ୍ତି ସାଇର ସାଙ୍ଗର ମାମା। ଅଲରେଡ଼ି ଦେଖିଥିବେ, ଶ୍ରୀର ଜନ୍ମଦିନକୁ ଯାଇଥିଲେ, କିନ୍ତୁ ସେତେବେଳେ ବ୍ୟସ୍ତ ଭିତରେ ଏତେ ମୁଁ କହିପାରିନଥିଲି। ତ ତାଙ୍କରି ହେଉଛି ତାଙ୍କ ହଜବେଣ୍ଡଙ୍କର ଆଜି ବର୍ଥଡେ ୱିଥ୍ ତାଙ୍କର ଏଇଟା ମାନେ ନୂଆ ବିଲ୍ଡିଂ ହେଇଥିଲା, ଇନୋଗ୍ରେସନ୍ କରିଦେଇଥିଲେ ଜଷ୍ଟ ଏମିତି, କିନ୍ତୁ ଏମିତି ଭୋଜି ଫୋଜି କରିନଥିଲେ। ତେଣୁ ଆଜି ଭୋଜି ବି ହେଉଛି। ତ ଆମେ ଫାର୍ଷ୍ଟ ଟାଇମ୍ ବି ଏଠିକି ଆସିଛୁ ଆଜି। ତ ପୁରା ବହୁତ ହି ବଡ଼ ଫ୍ୟାକ୍ଟ୍ରି, ମୁଁ ପୁରା ବୁଲେଇକି ଆପଣଙ୍କୁ ଦେଖୁଛି। ଯଦି କାହାର କିଛି ଦରକାର ଥିବ, ସେଞ୍ଚୁରିଆନ୍ ଡୋର୍ ଫୋର୍ କିଛି ବି କବର୍ଡ଼ ଫବର୍ଡ଼ କରିବାର ଥିବ, ନିହାତି ଭାବେ ଏଠିକି ଆସନ୍ତୁ। ବାଲିଯାତ୍ରା ପଡ଼ିଆ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ, ପୁରା ବଡ଼ ବିଲ୍ଡିଂଟେ ଲେଖା ହେଇଛି ସେଞ୍ଚୁରିଆନ୍ ଡୋର୍। ତ ଚାଲନ୍ତୁ, ପୁରା ମୁଁ ଦେଖାଉଛି ଆପଣଙ୍କୁ ବୁଲେଇକିନା। ଅଲରେଡ଼ି ଆମେ ପହଞ୍ଚିଲେ, ଲେଟ୍ ବି ହେଇଗଲାଣି। ତ ପୁରା ବହୁତ ଭେରାଇଟି ଟାଇପ୍ର, ପୁରା ନୂଆ ନୂଆ ଡିଜାଇନ୍ର ସବୁ ଇଏ ହେଉଛି, PVC ସବୁ, ମାନେ ବାଥରୁମ୍ ଡୋର୍ ସବୁ ରହିଛି ପୁରା ଚାରି କଡ଼। ଇଏ ସବୁ ବହୁତ ହି ବଡ଼ ଏରିଆ। ଇଏ ଉପରେ ଅଛି, ତଳ ବି ଆହୁରି ଅଛି। ଇଏ ସବୁ ପ୍ୟାକିଂ ହେଇକି ବି ରହିଛି ସେ ଡୋର୍ ବୋଧେ, ନାଇଁ? ଆଚ୍ଛା, ଓ ବନ୍ଧ, ଆଚ୍ଛା, ବାଥରୁମ୍ ବନ୍ଧ ସବୁ ଏଗୁଡ଼ା ଠାକୁର ଘର, ବାଥରୁମ୍, ହଁ, ଯିଏ ଯେମିତି ଡିଜାଇନ୍ ନେବା ପାଇଁ ଚାହିଁବ ନା କି। ବହୁତ ହି ବଡ଼। ସେପଟ ସାଇଡ଼୍ରେ ବି ଅଛି ଆହୁରି। ତ ଇଏ ସବୁ ପ୍ୟାକିଂ ହେଇ ବି ରହିଛି, ମାଲ ଖୋଲା ହେଇନାହିଁ। ସାର୍ ଖାଲି ସବୁ ଦେଖୁଛନ୍ତି। ଯିବ ଯେ ଏଇଠୁ ଆମର ଆଉ ଅଳ୍ପ ଦିନ। ଏଠି ସବୁ ଡୋର୍ ରହିଛି ସବୁ। ଇଏ ହେଉଛି ସାଇର ସାଙ୍ଗ ବିଶ୍ୱଜିତ, ତାଙ୍କ ଆଙ୍କରି ଇଏ କ'ଣ ଗୋଟେ ପାଇଗଲାଣି। ଏ ମୁଁ ସ୍ପ୍ରେ କରିବୁନି। ତ ସାଇର ଆର ଏମାନେ ପଢ଼ୁଛନ୍ତି, ମାନେ UKG ପାଖରୁ ଗୋଟେ ସ୍କୁଲରେ ପଢ଼ୁଛନ୍ତି।
ଠିକ କହିଲ।
ନାଇଁ, ମୁଣ୍ଡ ନାହିଁ, ବହୁତ ବଦମାସ। ଦିଟାକୁ ଦିଟା ସାର୍। ସେ କୁଆଡ଼େ ଗଲା? ଏଠିକି ବି ଆସିକି ତାର ବଦମାସ ଆରମ୍ଭ ହେଇଗଲାଣି। ତ ସାନ ପୁଅ, ସାନ କୁଆଡ଼େ ଗଲା? ସାନ ତଳେ ଅଛି। ତାର ଦୁଇ ଭାଇ, ଇଏ ବଡ଼, ସାନ ଅଛି ସାଇଡ଼୍ ବାହାରେ କୋଉଠି ଅଛି ସାନ। ଏବେ ଆମେ ଥିଲେ ତାଙ୍କର ଫାର୍ଷ୍ଟ ଫ୍ଲୋରରେ, ଏବେ ତଳେ ଗ୍ରାଉଣ୍ଡକୁ ଆସିଯାଉଛୁ। ଗ୍ରାଉଣ୍ଡରେ ବି ବହୁତ ସାରା ଦେଖନ୍ତୁ ଅଛି। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିନା। ଗୋଟେ ଗଡନ ମାଲ ପଶେ, ମାନେ ଗାଡ଼ି ଡାଇରେକ୍ଟ ପୁରା ଭିତରକୁ ଆସିବ ନାଇଁ? ଓ, ସେଇଠି ଛିଡ଼ା ହବ। ତ ତଳ ବି ପୁରା ଗ୍ରାଉଣ୍ଡ ଫ୍ଲୋରରେ ବି ପୁରା ମାଲ ପୁରା ଭର୍ତ୍ତି। ସେଇ ଡୋର୍ ସବୁ, ଡୋର୍ ବନ୍ଧ।
ସବୁ ହେଉଛି ମେନ୍ ଯୋଉ ରୁମ୍ରେ ସବୁ।
ମାନେ ମେନ୍ ଡୋର୍ ସବୁ। ହଁ।
ଉପରେ ଗଲା PVC section.
ଏଇ ଯୋଉ ସବୁ ମାନେ କାଠ ମାନେ ନା ଖାଲି ନା ଶାଗୁଆନ ଫାଗୁନ କାଠ ନା ଖାଲି ପ୍ଲାଇ ଟାଇପ୍ର ମିଶାମିଶି?
ଶାଗୁଆନ।
ଯିଏ ଯାହା ନବ, ଯିଏ ଯାହା ଖୋଜିବ ନା କି? ସେ ଭିତରେ ଗୋଟେ କ'ଣ ଅଛି? ପୁଣି ଗୋଦାମ ଅଛି। ହଁ, ଭିତରକୁ କାମ ହେଉଛି ବୋଧେ ନା? ତ ଇଏ ବି ଦେଖନ୍ତୁ, ପୁରା ତଳେ ବି ପୁରା ଭରପୁର ପୁରା ଜିନିଷ, ପୁରା ମାଲ ଅଛି। ତ ଏଇ ପଛପଟେ ଗୋଟେ ତାଙ୍କର ଅଛି, ଯୋଉଠିକି ପିଲାମାନେ କାମ କରନ୍ତି ସବୁ। ନା ଏଠି ଖିଆ ହେଉଛି ଯେ? ଓହୋ, ଏଠି ଚାଲିଛି ରୋଷେଇ ଚାଲିଛି ଅଲରେଡ଼ି ଏବେ। ଏଠି କାମ ହୁଏ ନା କି?
ପୁରା ସେକ୍ସନ ଆଉ ସେପଟେ ପୁରା ସେକ୍ସନ ମାଲ ସେପଟେ କାମ।
ହଁ, ଏଠି କାମ ହୁଏ। ତ ଏବେ କିନ୍ତୁ ଆଜି ରୋଷେଇ ସେଠି ଚାଲିଛି। ତ ମାନେ କେତେ ଭିତରେ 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 ସବୁ ଘର ଅଛି। ଏଇଠି ଅଲରେଡ଼ି ତାଙ୍କର କାମ ଦାମ ହୁଏ। ଏଇ ଭିତରକୁ ଗୋଟେ ରୁମ୍ ଅଛି, ଏଠି ପିଲାମାନେ ସବୁ ରୁହନ୍ତି। ଖାଇବା ହଲ ଏତେ ମାତ୍ରାରେ ଭିଡ଼ ହେଇଛି ଯେ ଇଏ ଦୁଇ ଜଣ ବସିକି ଏଇଠି ହିଁ ପକୋଡ଼ା ଖାଇବା ଆରମ୍ଭ କରିସାରିଲେଣି। ଏଇ ପକୋଡ଼ା।
ସେ ବି ଧରିଛି ପକୋଡ଼ା। ହଁ, ତ ଖାଇବା ହଲ ଏତେ ମାତ୍ରାରେ ଭିଡ଼ ହେଇଛି, ତେଣୁ ଆମେ ଏଇ ସବୁ ପିଲାଙ୍କର ରୁମ୍ରେ ହିଁ ବସିକି ସବୁ ଖାଇ ଦଉଛୁ ଏଇଠି। ଇଏ ତା ମାମା, ଇଏ ତାଙ୍କ ନଣଦ, ଏଠି ଛୁଆମାନେ ବି ଖାଉଛନ୍ତି ବସିକି ସବୁ। ସାଇର ତା ସାଙ୍ଗମାନେ ସବୁ ବସିକି ଖାଉଛନ୍ତି। ତ ହଲ୍ ଭିଡ଼ ହେଇଛି, ତେଣୁ ଆଉ ଗଲୁନି। ତା ମାମା କହିଲେ କି ଏଇଠି ଏଣିକି ଆମେ ଖାଇବା। କହୁଛୁ କ'ଣ? ସାର୍ ଯାଇଛନ୍ତି ସେଠି ଖାଇବା ପାଇଁ, କିନ୍ତୁ ଆମର ଏଇଠି ଖାଇବା ଆସିଯାଇଛି। ମୁଁ ଦେଖାଉଛି କ'ଣ କ'ଣ ହେଇଛି। ଚାଲନ୍ତୁ ଶୀଘ୍ର ଖାଇଦେବା। ତ ଇଏ ଆସିଯାଇଛି ଖାଇବା ଏଇଠି ସମସ୍ତଙ୍କର। ଇଏ ଭାତ, ଡାଲି, ଦହି ବାଇଗଣ, ଚିପ୍ସ, ଇଏ ପାପଡ଼, ଇଏ ରହିଲା ଚିକେନ ପକୋଡ଼ା, ଇଏ ମାଛ, ମାଛକୁ ବି ବାଲି ମାଛ ଭଳିଆ ଛଣା ହେଇଛି ନାଇଁ, ଇଏ ସାଲାଡ଼, ଆଉ ଇଏ ରହିଲା ମଟନ୍। ତ ଚାଲନ୍ତୁ ଡେରି କରି ଶୀଘ୍ର ଖାଇବା ଷ୍ଟାର୍ଟ କରିଦେବା, ନହେଲେ ଇଏ ରାଣୀମାଙ୍କର କାନ୍ଦ ବାହାରିବ। ସେ ଖାଉଛି ପାମ୍ପଡ଼। ଇଏ ହେଉଛି ତାଙ୍କର ସାନ ପୁଅ, ତା ଦିନ ବେଳେ ବି ଚଷମା ପିନ୍ଧି ବୁଲୁଛି, ହିରୋଟା ଆମର। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ତ ଖାଇବା ଭିତରେ ଆସିକି ପହଞ୍ଚି ଯାଇଛି ପୁଣି ଆମର ଇଏ ମାଛ ମୁଢ଼ି ଘାଣ୍ଟ, ଚିଙ୍ଗୁଡ଼ି ପଡ଼ିକି ହେଇଛି, ପୁରା ଟେଷ୍ଟି। ଇଏ ପିଲା ଖାଲି ପାମ୍ପଡ଼ ଖାଉଛି, ଆଉ କିଛି ବି ଖାଉନି। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ଖିଆଖୁଇ ସରିଲା ଅଲରେଡ଼ି। ତାଙ୍କ ସେପଟ ସାଇଡ଼୍ ଖିଆ ଦିଆ ହେଉଛି, ମୁଁ ସେପଟକୁ ଯାଇନି, କାରଣ ବହୁତ ଲୋକ ଅଛନ୍ତି। ତ ଆମେ ତାଙ୍କ ଏଇ ଅଫିସ୍ ଭିତରେ ଭିତରେ ଯାଇକି ପିଲାଙ୍କ ରୁମ୍ରେ ଖାଇ ଖୁଆ ଦେଲୁ, ସରିଲା। ଏବେ ଆମେ ଯିବୁ। ସାଇକୁ ଖୋଜା ଚାଲିଛି, ସାଇ କୁଆଡ଼େ ଗଲା କେଜାଣି। ଆସେ ବାବା, ଆସିବେ, ବାବା ଆସିବେ, ଠିଆ ହୋ। ସାଇର ଯିବା ପାଇଁ ଇଚ୍ଛା ନାହିଁ, ସେ ଆଉ ଟିକେ ଖେଳିଥାନ୍ତା ତା ସାଙ୍ଗ ସାଥିରେ, କିନ୍ତୁ ଟାଇମ୍ ହେଲାଣି, ଆମେ ପଳେଇବୁ ଅଲରେଡ଼ି, 4ଟା ହେଇଗଲାଣି। ତାର କିନ୍ତୁ ଇଚ୍ଛା ନାହିଁ ଯିବା ପାଇଁ, ସେ ଆହୁରି ଖେଳିବ। ଚାଲ, କାଲି ସ୍କୁଲରେ ଦେଖା ହବ ନା?
କାଲି।
ହଁ, କାଲି ସ୍କୁଲ ଯିବନି କି? ସେ ଯିବନି କାଲି ସ୍କୁଲ? ଆଉ ବାବା ଖାଲି ଏକା ଯିବେ? ଆଚ୍ଛା, ହଉ, ବାଏ। ଚାଲ ଆ। ତ ଇଏ ହେଉଛି ତାଙ୍କ ଗୋଡାଉନ୍, ଦେଖିପାରୁଥିବେ। ବାଲିଯାତ୍ରା ପଡ଼ିଆକୁ ଗଲାବେଳକୁ ଏ ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ଇଏ ତାଙ୍କର ଅଫିସ୍ ଉପରେ ରହୁଛି, ଅଫିସ୍, ଗେଷ୍ଟ ରୁମ୍ ସବୁ ରହୁଛି। ତଳେ ରହିଛି ଗୋଡାଉନ୍, ସେପଟେ ବି ଗୋଦାମ ଅଛି। ନାଇଁ ବାବା, ଆସ ଯିବା, ବର୍ଷା ହେଲାଣି। ତ ଖାଇ ଖୁଆଇକି ଆସିଗଲୁ, ଏବେ ଆମେ କାରରେ ଅଛୁ। ଦେଖିପାରୁଥିବେ, ସେଇଟା ହେଉଛି ତାଙ୍କ ଗୋଡାଉନ୍। ଏ ଗାଡ଼ି ପାସ୍ କଲା। ଆଉ ଏଠି ଆମ ଗାଡ଼ି ଠିଆ ହେଇଛି। ଆଉ ଏପଟ ସାଇଡ଼୍ରେ ଦେଖିଥିବେ, ଏଇଠି ଅଛି କୁଆଖାଇ ନଦୀ। ଇଏ ହେଉଛି କୁଆଖାଇ ନଦୀ। ଏ କୁଆଖାଇ ନଦୀ ବ୍ରିଜ୍, ସେପଟ ସାଇଡ଼୍ ତାଙ୍କ ଗୋଦାମ। ଆମେ ସେଇ କୁଆଖାଇ ନଦୀ ବ୍ରିଜ୍ ଉପରେ ହିଁ ଏବେ ଛିଡ଼ା ହେଇଛୁ। ନଦୀରେ ଏବେ ପାଣି ଏତେ ନାହିଁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଇଏ ହେଉଛି ଦେଖିପାରୁଥିବେ କୁଆଖାଇ ନଦୀ। ପାଣି ଏତେ ନାହିଁ ଏବେ। ଏଇଠି ବାଲିଯାତ୍ରା ହୁଏ। ବାବା, ସେଇ ବାଲି ଫାଲି ସେଇ ଉପରେ ହୁଏ ତ? ହଁ, ପାଣି ଏତେ ନାହିଁ ଏବେ। ତ ଚାଲନ୍ତୁ ଯିବା ଘରକୁ। ମାମା, ଏ ସମସ୍ତେ ହାଇ କରିଦିଅ ନା ବାଇ କରିଦିଅ, ବାଏ। ସେ କୁଆଖାଇ ନଦୀର ଇଏ ହେଉଛି ଏଇ ଘାଟ, ଯୋଉଠାରେ କି ଡଙ୍ଗି ଭସାଯାଏ। ଏଠି ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ବୋଇତ ଅଛି, ବହୁତ ହି ବଢ଼ିଆ ଲାଗୁଛି। ମାନେ ଏବେ ବର୍ଷା ଉଠେଇଲାଣି, ତେଣୁ କ୍ଲିୟର ପିକ୍ଚର ଆସୁନି। ଏଠି ଲେଖା ହେଇଛି ମୋ ଗାଁ ମଞ୍ଚେଶ୍ୱର। ଏଠି ଅଛି ସେଇ ଘାଟଟା। ଆଉ ଏଇପଟ ସାଇଡ଼ରେ ମନ୍ଦିର ଅଛି। କୋଉ ମନ୍ଦିର? ଶିବ ମନ୍ଦିର ସାଇଡ୍ ଥିବ ବୋଧେ, ମୋତେ ବି ଜଣା ନାହିଁ। ତ ମନ୍ଦିର ଅଛି, ଇଏ ରୋଡ। ତ ମୋତେ ଭଲ ଲାଗିଲା। ତ ଏଇ ଜାଗାରେ ଟିକେ ମୁଁ ସାର୍ଙ୍କୁ କହିଲି ଟିକେ ଗାଡ଼ି ଟିକେ ଠିଆ କରିଦିଅ। ଗାଡ଼ି ଠିଆ କରିଦେଇକି ମୁଁ ଟିକେ ଭିଡ଼ିଓ କରିଦେଲି, ମୋତେ ଭଲ ଲାଗିଲା।